ସର୍ବସାଧାରଣ ଭରା ସଭାରେ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ। ସେ ଆଉ କାହା ପାଇଁ ହୋଇପାରନ୍ତି ଜଣେ ସାଧାରଣ ଲୋକ, ହେଲେ ମୋ ପାଇଁ ସେ ଆରାଧ୍ୟ ଦେବତା। ତାଙ୍କ ପାଦ ତଳେ ମଥା ରଖି ମୁଁ କ୍ଷମା ମାଗୁଛି। ତେବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ପ୍ରଧାନମନ୍ତ୍ରୀ କାହାକୁ ନିଜର ଆରାଧ୍ୟ ଦେବତା କହୁଛନ୍ତି ଏବଂ କାହା ପାଇଁ ସର୍ବସାଧାରଣଙ୍କ ସାମ୍ନାରେ କ୍ଷମା ମାଗିଲେ? ତେବେ ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୋଦିଙ୍କ ଏହି ଭାଷଣ ଉପରେ ଟିକେ ନଜର ପକାନ୍ତୁ।
सिंधुदुर्ग में जो हुआ, मेरे लिए, मेरे सभी साथियों के लिए छत्रपति शिवाजी महाराज ये सिर्फ नाम नहीं है। हमारे लिए छत्रपति शिवाजी महाराज ये सिर्फ राजा महाराजा राजपुरुष मात्र नहीं है। हमारे लिए छत्रपति शिवाजी महाराज आराध्य देव है। और मैं आज सर झुका करके मेरे आराध्य देव छत्रपति शिवाजी महाराज की उनके चरणों में मस्तक रख के माफी मांगता हूं।
ଏବେ ଆପଣମାନେ ବୁଝିସାରିଥିବେ ପ୍ରଧାନମନ୍ତ୍ରୀ କାହା କଥା କହୁଛନ୍ତି ଆଉ କାହିଁକି କ୍ଷମା ମାଗିଛନ୍ତି। ତେବେ ଏଠି କହି ରଖିବୁ, ମୋଦି ଛତ୍ରପତି ଶିବାଜୀଙ୍କୁ ନିଜ ଆରାଧ୍ୟ ଦେବତା ବୋଲି କହି କ୍ଷମା ପ୍ରାର୍ଥନା କରିଛନ୍ତି। କାରଣ ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାରେ ଥିବା ଛତ୍ରପତି ଶିବାଜୀଙ୍କର 35 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ଗତ ସୋମବାର ଦିନ ଭୁଶୁଡ଼ି ପଡ଼ିଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଏହି ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିଲେ। ଶିବାଜୀ ମହାରାଜଙ୍କ ଏହି ବିଶାଳକାୟ ପ୍ରତିମୂର୍ତ୍ତିକୁ 2023 ଡିସେମ୍ବର 4 ତାରିଖ ନୌସେନା ଦିବସ ଅବସରରେ ପ୍ରତିଷ୍ଠା କରାଯାଇଥିଲା। ହେଲେ ପ୍ରତିଷ୍ଠା କରିବାର ବର୍ଷେ ନ ପୂରୁଣୁ ମୂର୍ତ୍ତି ଭୁଶୁଡ଼ି ପଡ଼ିବାକୁ ଚାରିଆଡ଼ୁ ନିନ୍ଦା କରାଗଲା। ସେପଟେ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଯାଇ ମହାରାଷ୍ଟ୍ରର ପାଲଘରରେ ଏକ କାର୍ଯ୍ୟକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଶିବାଜୀଙ୍କୁ ନିଜର ଆରାଧ୍ୟ ଦେବତା କହି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଛତ୍ରପତି ଶିବାଜୀ ମହାରାଜଙ୍କୁ ସେମାନଙ୍କର ଦେବତା ବୋଲି ଭାବନ୍ତି ଏବଂ ଏହି ଘଟଣାକୁ ନେଇ ଗଭୀର ଆଘାତ ପାଇଛନ୍ତି, ମୁଁ ମୁଣ୍ଡ ନୁଆଇଁ ସେମାନଙ୍କୁ କ୍ଷମା ମାଗୁଛି। ଆମ ପାଇଁ ଆମ ଦେବତାଙ୍କ ଠାରୁ ବଡ଼ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।